ତ୍ରିଶୂଳୀଆରେ ଜାଗା ଠକେଇ। ତହସିଲ ଦୌଡ଼ି ଦୌଡ଼ି ନୟତ ହେଲେଣି, ଶୁଣୁନାହାନ୍ତି ବାରଙ୍ଗ ତହସିଲଦାର। କାହା କଥାରେ ଚୁପ୍ ବସିଛନ୍ତି ତହସିଲଦାର? ମାନ୍ୟବର କୋର୍ଟଙ୍କ ଆଦେଶକୁ ମଧ୍ୟ ବେଖାତିର କରୁଛନ୍ତି। ଦୀର୍ଘ 10 ବର୍ଷ ହେଲା ହେଇପାରୁନି ସୀମା ନିର୍ଦ୍ଧାରଣ। କୋଟି କୋଟି ଟଙ୍କାରେ ହେଉଛି ଖେଳ। ଲୋକଙ୍କୁ ଠକୁଛନ୍ତି ଆଦିଶକ୍ତି ବିଲ୍ଡର୍ସ। ପଚାରିଲେ ନାଲି ଆଖି ଦେଖାଉଛନ୍ତି। ଜାଗା ବିକ୍ରି କରିବା ନାମରେ ତ୍ରିଶୂଳିଆରେ ଚାଲିଛି ବଡ଼ ଧରଣର ଠକେଇ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସହରର ଉପକଣ୍ଠ ବାରଙ୍ଗ ତହସିଲ ତ୍ରିଶୂଳିଆ ଅଞ୍ଚଳରେ। ଜଣେ କି ଦୁଇ ଜଣ ନୁହଁ, ଶହ ଶହ ଲୋକ ଦୀର୍ଘ 10 ବର୍ଷ ହେଲା ତହସିଲ ଅଫିସ ଦୌଡ଼ି ଦୌଡ଼ି ନୟତ ହେଲେଣି। ହେଲେ ତାଙ୍କ କଥା କେହି ଶୁଣୁନାହାନ୍ତି। ଲୋକଙ୍କୁ ଜାଗା ଯୋଗେଇ ଦେବା ନାମରେ କୋଟି କୋଟି ଟଙ୍କା ଠକି ନେଇଛି ଆଦିଶକ୍ତି ବିଲ୍ଡର୍ସ। ଆଦିଶକ୍ତି ବିଲ୍ଡର୍ସର ମୁଖ୍ୟ ମଧ୍ୟସ୍ଥ କିଶୋର ଦାସ ଓ ବ୍ୟୋମକେଶ ମହାପାତ୍ର ଶହ ଶହ ଲୋକଙ୍କୁ ଜାଗା ଯୋଗାଇ ଦେବା ନାମରେ 2014 ମସିହାରୁ ଟଙ୍କା ନେଇ ଠକି ଚାଲିଛନ୍ତି। ମାତ୍ର ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହିଁ ପ୍ରଶାସନ। କାହିଁକି ଚୁପ୍ ବସିଛି ବ୍ଲକ ଓ ଜିଲ୍ଲା ପ୍ରଶାସନ? ଆଦିଶକ୍ତି ବିଲ୍ଡର୍ସକୁ କାହିଁକି ପକ୍ଷଭୁକ୍ତ କରୁନାହାନ୍ତି ଜିଲ୍ଲା ପ୍ରଶାସନ? ଜାଗା କାରବାରରେ ଅଛି କି ବଡ଼ବଡ଼ିଆଙ୍କ ହାତ? ନ୍ୟାୟ ପାଇବା ପାଇଁ ବାରଙ୍ଗ ପୋଲିସରେ ଅଭିଯୋଗ କରିଥିଲେ, ମାତ୍ର ପୋଲିସ ଅଭିଯୋଗକୁ ଗ୍ରହଣ କରିନଥିଲେ। ଏନେଇ ହିତାଧିକାରୀ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର କୋର୍ଟ ହିତାଧିକାରୀଙ୍କ ଜାଗା ଚିହ୍ନଟ ପାଇଁ ବାରଙ୍ଗ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ତତ୍କାଳୀନ ତହସିଲଦାର ମାନ୍ୟବର କୋର୍ଟଙ୍କ ଆଦେଶକୁ ବେଖାତିର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ।
ତହସିଲଦାର ଡାକିଥିଲେ। ଦାଟୁ ସେଇଠି ଗୋଟେ କଥା ଉଠୁଛି ନେଗୋସିଏସନ୍। ଆମେ ତ ଜାଗା ଜାଣିନୁ କେଉଁଠି ଆମର। ଜାଗା ଜାଣିଲା ପରେ ଯଦି ମୁଁ ଜାଣିବି ଯେ ମୋ ଜାଗା ଏଇଟା ଆଉ ଏଇ ଜାଗା ମୋର ପ୍ରୋବ୍ଲେମରେ ଅଛି, ଦେନ୍ ମୁଁ ନେଗୋସିଏସନ୍ କରିବା ପାଇଁ ଚେଷ୍ଟା କରିବି। ପ୍ରଥମେ ତ ମୋ ଜାଗାଟା ମୋତେ ଦେଖାଅ। ମୁଁ ପ୍ରଥମେ ଆମେ ସମସ୍ତଙ୍କର ବର୍ତ୍ତମାନ ଏଇଆ ରହିବ ମାନେ ଆଭିମୁଖ୍ୟ ଯେ ଆମକୁ ଆମ ଜାଗାର ଡିମାର୍କେସନ୍ ମିଳୁ, ତାପରେ ଯାହା ଆମର ନେକ୍ସଟ ହେବ।
ତହସିଲଦାର କାମର ଆଳ ଦେଖାଇ ଦିନକ ପରେ ଦିନ ଗଡ଼େଇ ଚାଲିଛନ୍ତି। ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ 30ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏକତ୍ରିତ ହୋଇ ବାରଙ୍ଗ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି ଆଗାମୀ ଦିନରେ ପ୍ରଶାସନ ହିତାଧିକାରୀଙ୍କ ଗୁହାରି ନ ଶୁଣେ, ତେବେ ହିତାଧିକାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଆଉ ମୋ ସହିତ 200 ଲୋକ ବା ମଧୁବନ ମୌଜାରୁ ବିଲ୍ଡର ଆଦିଶକ୍ତି ବିଲ୍ଡରର ବିଲ୍ଡର କିଶୋର ଦାସ ଆଉ ବ୍ୟୋମକେଶ ମହାପାତ୍ରଙ୍କଠୁ 200 ଲୋକ ଜାଗା ନେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଡିମାର୍କେସନ୍ ମିଳୁନାହିଁ। 2014ରୁ ଆମେ କିଣିଲୁଣି। ଆ ଭିତରେ ଆମେ କୋର୍ଟର ବି ଆଶ୍ରୟ ନେଇଛୁ। କୋର୍ଟ ବି ତହସିଲଦାରଙ୍କୁ କହିଛନ୍ତି ଯେ 2 ମାସ ଭିତରେ। ଆ ଭିତରେ 3 ମାସ ହେଇଗଲାଣି, କିନ୍ତୁ ଆମକୁ ଡିମାର୍କେସନ୍ ମିଳୁନି ବୋଲି ଆମେ ଦୌଡ଼ି ଦୌଡ଼ି ପୁରା ହତାଶ ହେଇଗଲୁଣି।
ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ ଠିକା ସଂସ୍ଥା ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଏଇ ଯେଉଁ ଜମି ଡିସ୍ପ୍ୟୁଟ୍ ଥିଲା, ଦୀର୍ଘ ବର୍ଷ ହେଲାଣି ସେମାନେ ଆସିଛନ୍ତି। ତାଙ୍କୁ ବାରମ୍ବାର ଆମେ କହିଛୁ ବି, ଯେଉଁମାନେ ବିକ୍ରେତା ଯିଏ ତାଙ୍କୁ ନେଇକି ଆସନ୍ତୁ, so that the issue can be at least sorted out. ସେମାନେ ଆଜି ଦୁଇ ଜଣଙ୍କୁ ଡକା ହେଇଥିଲା। ଆଜି ଗୋଟେ ପ୍ରସ୍ତାବ ଦିଆହେଇଛି। ଆମେ ଚେଷ୍ଟା କରୁଛୁ ସେଟାକୁ ବହୁତ ଜଲ୍ଦି close.
Bureau report, freetospeak.in.